ତିର୍ତ୍ତୋଲରେ ଯେଉଁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର ଗଣତି ଶେଷ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଗଣତିରେ 1000 ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ଆଗୁଆ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ବିଜୟ ଶଙ୍କର ଦାସ ରହିଥିଲେ। ଏବଂ ତିର୍ତ୍ତୋଲରେ ଯେଉଁ ଉପନିର୍ବାଚନ କ୍ଷେତ୍ରରେ ବର୍ତ୍ତମାନ ଆମେ ଦେଖିପାରୁଥିଲୁ ଚିତ୍ର ଯେ ଯେହେତୁ ବିରିଡ଼ି ବ୍ଲକ ଏବଂ ରଘୁନାଥପୁର ବ୍ଲକ, ଏହା ସହିତ ତିର୍ତ୍ତୋଲ ବ୍ଲକ, ତିନିଟି ବ୍ଲକ ସହିତ ବର୍ତ୍ତମାନ ଆମେ ଦେଖୁଥିଲୁ 20ଟି ଗ୍ରାମ ପଞ୍ଚାୟତର ଭୋଟର ଭୋଟ ଦେଇଥିଲେ ଏବଂ ସେମାନଙ୍କ ନେତା ବାଛିବା ପାଇଁ। ଏବଂ ଯେଉଁ ଉପନିର୍ବାଚନ ହୋଇଥିଲା, ବିଜେପିକୁ ବର୍ତ୍ତମାନ 2774 ଭୋଟ, କଂଗ୍ରେସକୁ 442 ଖଣ୍ଡ ଭୋଟ ପ୍ରଥମ ପର୍ଯ୍ୟାୟ ଶେଷ ସୁଦ୍ଧା ମିଳିଛି। ଏବଂ ଏହା ସହିତ ମଧ୍ୟ ଶୁଭଙ୍କର ଜେନା ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଯୋଡ଼ି ହେବେ। ଶୁଭଙ୍କର, ବର୍ତ୍ତମାନ ତିର୍ତ୍ତୋଲରେ ଯେଉଁ ଚିତ୍ର ଆସିଛି, ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି, ପ୍ରଥମ ଗଣତି ଶେଷ ହୋଇଛି। ଓକେ, ବର୍ତ୍ତମାନ ଏ ସମ୍ପର୍କରେ ମଧ୍ୟ ଆମେ ଶୁଭଙ୍କର ମଧ୍ୟ ଯୋଡ଼ି ହେବେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ତିର୍ତ୍ତୋଲରୁ। ବର୍ତ୍ତମାନ କିନ୍ତୁ ଆଲୋଚନାକୁ ଫେରିବା ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର। ବର୍ତ୍ତମାନ ଏ ଦୁଇଟି ଚିତ୍ରକୁ ଆପଣ କେମିତି ଦେଖନ୍ତି? ବାଲେଶ୍ୱରରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ। ଭରଦ୍ୱାଜ ମିଶ୍ର, ଆପଣଙ୍କର ପ୍ରତିକ୍ରିୟା ନେବି। ତିର୍ତ୍ତୋଲରେ ମଧ୍ୟ ଚିତ୍ରକୁ ଦେଖି କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଯାହା ଆଶାନୁରୂପ ରେଜଲ୍ଟ ଆସିବା ଆରମ୍ଭ କରାଯାଇଛି। ଆଉ ଦୁଇଟି ଯାକ ସିଟ୍ରେ ଆମେ ଆଶା ରଖିଥିଲୁ, କନଫିଡେନ୍ସ ବି ରଖିଥିଲୁ ଯେ ଜନାଦେଶ ଆଉ ଲୋକମାନଙ୍କର ଆଶୀର୍ବାଦ ବିଜୁ ଜନତା ଦଳକୁ ମିଳିବ ବୋଲି। ଆଉ ବର୍ତ୍ତମାନ ପ୍ରଥମ ରାଉଣ୍ଡ ଗଣତି ଶେଷ ହେବା ପରେ ଆପଣମାନେ ଦେଖିପାରୁଛନ୍ତି ଯେ ଦୁଇଟି ଯାକ ସିଟ୍ରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆଗୁଆ ଅଛନ୍ତି। ସୋ ଏଥିରେ କ୍ଲିଅର ଇଣ୍ଡିକେସନ୍ ରହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲୋକମାନଙ୍କର ସେଇ ଯେଉଁ ଭରସା ଅଛି, ଭଲ ପାଇବା ଅଛି, ତାର ଗୋଟେ ଡାଇରେକ୍ଟ ରିଫ୍ଲେକ୍ସନ୍ ଆମେ ଇଲେକ୍ସନ୍ ରେଜଲ୍ଟସରେ ଦେଖିବାକୁ ପାଉଛେ।
ଶ୍ରୀ ମନୋଜ ମହାପାତ୍ର, ପ୍ରାର୍ଥୀ ଚୟନରେ ବର୍ତ୍ତମାନ ପୁଣି ଥରେ ଦଳ ଆଉ ଟିକିଏ ରିଭ୍ୟୁ କରିବ ଏହାପରେ ଏବଂ ଧୀରେ ଧୀରେ, ଯେହେତୁ ସେ ଗଣତି ଶେଷ ହୋଇନି, ଆମେ ଅପେକ୍ଷା ମଧ୍ୟ କରିବା, କିନ୍ତୁ ପ୍ରାଥମିକ ଫଳାଫଳକୁ ଦେଖି କ'ଣ କହିବେ?
ନାଇଁ, ବର୍ତ୍ତମାନ ତ ଏ ଯେଉଁ ଫାର୍ଷ୍ଟ ରାଉଣ୍ଡ କାଉଣ୍ଟିଂ ଇଏ ହେଉଛି ପୋଷ୍ଟାଲ ବାଲାଟର ପ୍ରାୟ ଭାବୁଛି ଏବଂ କାଉଣ୍ଟିଂରେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଆଗୁଆ ଅଛି। ମୁଁ ଆପଣଙ୍କର ଷ୍ଟାର୍ଟିଂରୁ କହିଛି, ଗୋଟେ ବାଇ ଇଲେକ୍ସନ୍ ସବୁବେଳେ ରୁଲିଂ ପାର୍ଟିକୁ ଫେଭରେବଲ୍ ପୋଜିସନରେ ରଖିଥାଏ ଇଲେକ୍ସନକୁ ଲଢ଼ିବା ପାଇଁ। ଏବଂ ପ୍ରଥମରୁ ଏବଂ ଆଗରୁ ଆହୁରି 4 ବର୍ଷ ରହିଛି ଏବଂ ଲୋକଙ୍କ ପାଖକୁ ଗୋଟେ ମେସେଜ ଯାଉଛି। ଉଭୟଙ୍କର ଗୋଟେ ଗୋଟେ ସିଟ୍ ଥିଲା, ଗୋଟେ ସିଟ୍ ଭାରତୀୟ ଜନତା ପାର୍ଟି ହାତରେ ଥିଲା, ଗୋଟେ ସିଟ୍ ବିଜୁ ଜନତା ଦଳ ହାତରେ ଥିଲା ଏବଂ ସେମାନେ ଚେଷ୍ଟା କରୁଥିଲେ ଉଭୟ ଉଭୟଙ୍କ ସିଟ୍ ରଖିବା ପାଇଁ। ଆମେ 3 ନମ୍ବର ପୋଜିସନରେ ଲାଷ୍ଟ ଟାଇମ୍ ଥିଲୁ। ଆମେ ଆମ ସଂଗଠନକୁ କେମିତି ସୁଦୃଢ଼ କରିକି ପୁନର୍ବାର ଏ କମ୍ପିଟିସନରେ ଆସିପାରିବୁ, ଆମେ ସେଥିପାଇଁ ଲାଗିଥିଲୁ। ଆମେ ଜାଣିଥିଲୁ ସେ ସିଟ୍ ଯେ ଆମର ହେବ, ଆମେ ସେ କଥା ନାହିଁ, କିନ୍ତୁ ଉଭୟଙ୍କ ପାଇଁ ତାଙ୍କର ପ୍ରଶ୍ନ, ସିଏ ତାଙ୍କ ସିଟ୍ କି ଭାରତୀୟ ଜନତା ପାର୍ଟି ରଖିପାରୁଛି କି ନାହିଁ।
ଠିକ ଅଛି, କିନ୍ତୁ ରାଜକିଶୋର ବେହେରା ବିଜେପିକୁ ଆସିବା ପରେ 2774 ଭୋଟ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ମିଳିଛି। ସେଇ ରାଜକିଶୋର ବେହେରା ଯେ କଂଗ୍ରେସରେ ବର୍ତ୍ତମାନ ଅନେକ ଦିନ ଧରି କାର୍ଯ୍ୟ କରିଥିଲେ, ସେ ରାଜକିଶୋର ବେହେରା ଯେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଲେ।
ଆପଣ ବିଜୁ ଜନତା ଦଳର ବର୍ତ୍ତମାନ ସବୁ ତ ଭରଦ୍ୱାଜ ବାବୁ କହୁଛନ୍ତି ସବୁ ସିଟ୍ରେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି। ବିକ୍ରମ ଆରୁଖ, ବଦ୍ରି ପାତ୍ର ଇଏ ସବୁ ନବୀନ ବାବୁଙ୍କ ଠାରୁ ଅଧିକା ଭୋଟରେ ଜିତିଥିଲେ। ତାହେଲେ ଆପଣ ଶ୍ରେୟ କାହାକୁ ଦେବେ? ନବୀନ ବାବୁଙ୍କୁ ଦେବେ ନା ବିକ୍ରମ ଆରୁଖକୁ ଆଉ ବଦ୍ରି ପାତ୍ରକୁ ଦେବେ ଇଏ ଅଧିକା ପପୁଲାର ବୋଲି? ବ୍ୟକ୍ତିଙ୍କର ଏବେ ବି ଆମର ଟ୍ରେଣ୍ଡ ଯାଏ, ଏଠି ବ୍ୟକ୍ତିଙ୍କର ଭ୍ୟାଲୁ ବହୁତ କମ୍ ଥାଏ। ଏଠି ଦଳ ଲଢୁଛି, ଦଳର ନେତା ଲଢୁଛନ୍ତି, ଭୋଟ ଆମେ ସେଇ ହିସାବରେ ଦଳର କିଛି ନେତା ଏପାଖ ସେପାଖ।
ରାଜ୍ୟ ନିର୍ବାଚନ କମିଶନଙ୍କ ଆପଣଙ୍କୁ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଲେନି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ। ପ୍ରୀତିକାନ୍ତ, ପ୍ରଥମ ପର୍ଯ୍ୟାୟ ଗଣତି ଶେଷ ହୋଇଛି, କ'ଣ ସୂଚନା?
ରାଧେଶ୍ୟାମ, ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ସୂଚନା ଦିଆଯାଇଛି, ଆପଣ ଦେଖନ୍ତୁ। ତିର୍ତ୍ତୋଲ କଥା ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବି, ବିଜୟ ଶଙ୍କର ଦାସ ବିଜୁ ଜନତା ଦଳର ପ୍ରାର୍ଥୀ, ଯଦି ଦେଖିବା ଇଭିଏମ୍ ଭୋଟ ଦେଖିବା ତାହେଲେ 3852 ଖଣ୍ଡ ଭୋଟ ପାଇଛନ୍ତି। ଯଦି ଆମେ ଟୋଟାଲ ପରସେଣ୍ଟେଜ ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା ପ୍ରଥମ ରାଉଣ୍ଡ ସୁଦ୍ଧା 53.44% ଭୋଟ ପାଇଛନ୍ତି ବିଜୟ ଶଙ୍କର ଦାସ, ବିଜୁ ଜନତା ଦଳର ପ୍ରାର୍ଥୀ ତିର୍ତ୍ତୋଲରୁ। ସେଭଳି ଆମେ ଆସିବା ଯଦି ଭାରତୀୟ ଜନତା ପାର୍ଟି କଥା ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ରାଜକିଶୋର ବେହେରା, ସେ ପାଇଛନ୍ତି 2774 ଖଣ୍ଡ ଭୋଟ। ଆଉ ତାଙ୍କର ଯଦି ଆପଣ ଦେଖିବେ ପରସେଣ୍ଟେଜ ଦେଖିବେ 38.49% ଭୋଟ ପାଇଛନ୍ତି। ସେଭଳି କଂଗ୍ରେସ କଥା ଯିବା, ହିମାଂଶୁ ଭୂଷଣ ମଲ୍ଲିକ ଯିଏ ଅଛନ୍ତି ତିର୍ତ୍ତୋଲରୁ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ତାଙ୍କର ଭୋଟ ପରସେଣ୍ଟ ଦେଖନ୍ତୁ 442 ଖଣ୍ଡ ଭୋଟ ସେ ବର୍ତ୍ତମାନ ସୁଦ୍ଧା ପ୍ରଥମ ରାଉଣ୍ଡ ଗଣତି ସୁଦ୍ଧା ଯେଉଁ ଆସିଛି ଭୋଟ ସେଇ ଅନୁସାରେ 442 ଖଣ୍ଡ ଭୋଟ ପାଇଛନ୍ତି। ଆଉ ତାଙ୍କର ପରସେଣ୍ଟେଜ ଦେଖିବା 6.13% ଭୋଟ ସେ ପାଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ପ୍ରଥମ ରାଉଣ୍ଡ ସୁଦ୍ଧା ଯଦି ଦେଖିବା ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅଛନ୍ତି ବିଜୟ ଶଙ୍କର ଦାସ ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜକିଶୋର ଦାସ, ଆଙ୍କ ଭିତରେ ଯଦି ଦେଖିବେ, କାରଣ ବିଜୟ ଶଙ୍କର ଦାସ 53.44% ଭୋଟ ପାଉଥିଲା ବେଳେ 38.49% ପାଉଛନ୍ତି କିଏ? ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜକିଶୋର ବେହେରା ପାଉଛନ୍ତି। ତ ଇଏ ପ୍ରଥମ ରାଉଣ୍ଡରେ। ସେଇଭଳି ଯଦି ବାଲେଶ୍ୱର କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବାଲେଶ୍ୱରରେ ପ୍ରଥମ ରାଉଣ୍ଡ ସୁଦ୍ଧା ଯାହା ସୂଚନା ରହିଛି, ଯଦିଓ ଅଫିସିଆଲ ଭାବରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରୁ ଆସିନି, କିନ୍ତୁ ଯାହା ସୂଚନା ଆସିଛି 615 ଖଣ୍ଡ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ସେଠି ଆଗରେ ରହିଛନ୍ତି, ସ୍ୱରୂପ ଦାସ ଆଗରେ ରହିଛନ୍ତି। ଯେଉଁ ପ୍ରଥମ ଯଦିଓ ଟ୍ରେଣ୍ଡ କଥା ଆମେ କହି ରଖିବାକୁ ଚାହିଁବା, ଯଦି ଟ୍ରେଣ୍ଡ ଦେଖିବା ତାହେଲେ ଏଇ ଯେଉଁ ଇଭିଏମ୍ କଥା କୁହନ୍ତୁ, ବର୍ତ୍ତମାନ ତା ପୂର୍ବରୁ ଯଦି ଦେଖିବା ପ୍ରଥମେ ତ ଗଣତି ହେଇଥିଲା, ପୋଷ୍ଟାଲ ବାଲଟ ଗଣତି ହେଇଥିଲା, କିନ୍ତୁ ଦୁଇଟିଙ୍କି ଯଦି ମିଶେଇକି ଯେଉଁ ପ୍ରଥମ ରାଉଣ୍ଡ ଗଣତି ଶେଷ ସୁଦ୍ଧା ଯେଉଁ ଆସିଛି, ରେଜଲ୍ଟ ଆସିଛି, ସେଥିରୁ ଗୋଟେ କଥା ଇଣ୍ଡିକେଟ୍ ଆସୁଛି, ଆମେ କହିପାରିବା ଗୋଟେ ସଂକେତ ଆସୁଛି, ଯେଉଁ କଥା କୁହାଯାଉଥିଲା ଯେ କି ଦୁଇଟାଙ୍କ ଆସନରେ କିଏ ଜିତିବ କିଏ ହାରିବ, ଇଏ ଗୋଟେ ସଂକେତ ଆସିଯାଇଛି ବୋଲି ଆମେ କହିପାରିବା। ରାଧେଶ୍ୟାମ।
ନିହାତି ଭାବରେ ବର୍ତ୍ତମାନ ଆପଣ ଯେମିତି ମୋତେ ସୂଚନା ଦେଉଛନ୍ତି, ତେବେ ତିର୍ତ୍ତୋଲରେ ବିଜୁ ଜନତା ଦଳର ପ୍ରାର୍ଥୀ 1000 ଉର୍ଦ୍ଧ୍ୱ ଭୋଟରେ ଆଗୁଆ ରହିଛନ୍ତି ଏବଂ 615 ଭୋଟରେ ପ୍ରଥମ ରାଉଣ୍ଡ ଯେତେବେଳେ ଗଣତି ଶେଷ ହୋଇଛି, ବାଲେଶ୍ୱରରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ।